ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ନ କଶ୍ଚିତ ଦୁଃଖ ଭବେ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ଜଗତର ନାଥ ଜଗନ୍ନାଥ, ଅନାଥର ନାଥ, ଅଗତିର ଗତି, ଶରଣ ଶରଣ, ସର୍ବକାରଣ ନିରାକାରଣ, କୋଟି କୈବଲ୍ୟମଣି, ଆନନ୍ଦକନ୍ଦ, ସଚିଦାନନ୍ଦ, ଚିନ୍ମୟ ଘନ, ଶରଣ ଶରଣ, ସର୍ବକାରଣ ନିରାକରଣ, ଯାଙ୍କର ପାଦ ପଦ୍ମେ ଏ ଅଧମ ମୂଢ଼ର ସହସ୍ର କୋଟି ପ୍ରଣାମ, ସହସ୍ର କୋଟି ପ୍ରଣାମ, ସହସ୍ର କୋଟି ପ୍ରଣାମ। ଜଗତର ନାଥ ଜଗନ୍ନାଥ କି ପ୍ରକାରର ଦିଅ, କିଏ ତାର ମୂଲ୍ୟକୁ ଆକଳନ କରିପାରିବ? ଯେଉଁଠି ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର ଆଦି ଦେବଦେବ ମହାଦେବ ଆକଳନ କରିବା ପାଇଁ ଅସମର୍ଥ, ଆମେ ମାତ୍ର କିଞ୍ଚନ କି ପ୍ରକାର ରୂପରେ, କି ପ୍ରକାର ଭାବରେ ତାଙ୍କୁ ଆକଳନ କରିବା? କିନ୍ତୁ ଏତିକି ଜାଣି ରଖିବା ଯେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ ସର୍ବଘଟରେ ବିଦ୍ୟମାନ, ସ୍ଥଳେ, ଆକାଶେ, ଜଳେ, ସବୁ ସ୍ଥାନରେ ତାଙ୍କର ଆବିର୍ଭାବ। ସେ କେବଳ ଭକ୍ତର ପ୍ରାଣପିଣ୍ଡ। ଭକ୍ତର ଶରୀର ହିଁ ତାଙ୍କର ପ୍ରକୃତ ସ୍ୱରୂପ, ତାଙ୍କର ପ୍ରକୃତ ଶରୀର। ଗରିବର, ଧନୀର, ମଧ୍ୟବର୍ତ୍ତୀ ପରିବାରର, ମୂର୍ଖର, ପାଠୁଆର, ପଣ୍ଡିତ ବର୍ଗମାନଙ୍କର ସେ ହିଁ ସାଆନ୍ତ, ସେ ହିଁ ସାହା। ବିସ୍ତୃତ ପ୍ରସ୍ତ ହସ୍ତରେ ଆଲିଙ୍ଗନ କରୁଥିବା ଠାକୁର ସେଇ ପ୍ରଭୁ ଜଗନ୍ନାଥ। ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ପ୍ରତିବର୍ଷ ବାହାରି ଆସୁଥିବା ଠାକୁର ସେ ହେଉଛି ଜଗନ୍ନାଥ। ଆପଣମାନେ ଜାଣନ୍ତି, ଶ୍ରୀ ଗୁଣ୍ଡିଚା ହଉ, ବାହୁଡ଼ା ଯାତ୍ରା ହଉ, ଅନ୍ୟାନ୍ୟ ଯାତ୍ରାରେ, ସ୍ନାନ ଯାତ୍ରାରେ ହଉ, ଏମିତି ତାଙ୍କର ଲୀଳା ଥାଏ। ସ୍ୱୟଂ ଭକ୍ତମାନଙ୍କୁ, ସର୍ବସାଧାରଣମାନଙ୍କୁ ନିଜ ପାଖକୁ କୋଳେଇ ଆଣିବା ପାଇଁ ସେ ବଡ଼ଦାଣ୍ଡକୁ ଧାଇଁ ଆସନ୍ତି। ଯେଉଁଠି ଆମେ ଧନ ଉପାର୍ଜନ କରୁ, ବିଦ୍ୟା ଉପାର୍ଜନ କରୁ, ସବୁ ଜିନିଷ ଉପାର୍ଜନ କରୁ ତାଙ୍କରି ଆଶୀର୍ବାଦରେ। ଆଉ ସବୁଠି ବଡ଼ କଥା ହେଲା, ଯେଉଁ ଜିନିଷ ଆମେ ଥରେ ପାଇଲା ପରେ ଜୀବନରେ କେବେ ହରେଇବାନି, ସେ ଜିନିଷଟା ହେଉଛି ଆନନ୍ଦ। କାରଣ ପ୍ରଭୁ ନୀଳାଚଳ ଧାମରେ ଯିଏ ଜଗା ଜଗା ନୟନରେ ଚାହିଁଛି, ବିସ୍ତାରିତ ପ୍ରସ୍ତ ପ୍ରଶସ୍ତ ବାହୁ ମେଲେଇ ବସିଛି, ସେ ହେଉଛନ୍ତି ଆନନ୍ଦକନ୍ଦ। ଯାହାଠାରୁ ଥରେ ଆନନ୍ଦ ପାଇଗଲେ ଜୀବନରେ କେବେ ହେଲେ ଭୁଲି ହୁଏ ନାହିଁ ସେଇ ସ୍ମୃତି, ସେଇ ମନ, ସେଇ ଚାହାଣୀ, ସେଇ ଦାଣ୍ଡ। ଯାହାଙ୍କର ଦାଣ୍ଡ ବଡ଼, ଯାହାଙ୍କର ବାଲି ହେଉଛି ଶରଧା ବାଲି, ଯାହାଙ୍କର ବାନା ଫଡ଼ ଫଡ଼ ହୋଇ ଉଡ଼ୁଥାଏ ପତିତମାନଙ୍କର ଦୁଃଖ ହରଣ କରିବା ପାଇଁ, ଯାହାର ଅନ୍ୟ ନାମ ହେଉଛି ପତିତ ପାବନ, ଯିଏ ଦୁଃଖୀମାନଙ୍କର ଦୁଃଖକୁ ଦୂର କରିବା ପାଇଁ, ସିଏ ଆଉ କିଏ ହେଇପାରେ? ସିଏ କେବଳ କାଳିଆ ସାଆନ୍ତ। ଅନୁରୋଧ ସମସ୍ତଙ୍କୁ, ଥରେ ଦିବ୍ୟ ଦିବ୍ୟ ଦର୍ଶନ କରି ଆସନ୍ତୁ, ଦେଖିବେ ଆପଣଙ୍କ ମନରେ ଅନେକ ଅହେତୁକ ଆନନ୍ଦ ଭରିଯିବ, ଅହେତୁକ ଆନନ୍ଦ ଭରିଯିବ, ନିଶ୍ଚିତ ମାତ୍ରାରେ ଅହେତୁକ ଆନନ୍ଦ ଭରିଯିବ। ଥରେ ଅନୁରୋଧ ରକ୍ଷା କରି ଜଗନ୍ନାଥଙ୍କୁ ସ୍ମରଣ କରି ତାଙ୍କରି ପାଦ ତଳେ ନିଜକୁ ସମର୍ପିତ କରିଦିଅନ୍ତୁ। ଦେଖିବେ ଜୀବନରେ ଅନେକ ଶାନ୍ତି ଆସିଯିବ। ଧନ ନ ଆସୁ, ହେଲେ ଶାନ୍ତି ତ ଥିବ ସବୁଦିନ ପାଇଁ।